ଗରିତ ଗାଁ। ସାର୍, ଇଏ ସୂଚୀ ଆମ ଏଇଠି ପଡ଼ିବ କି?
ତମେ ଏଠି କୁଆଡ଼େ ଆଇଲ?
ତମକୁ ଯେତେ ଇଏ ପଡ଼ିବ କି?
ହଁ, ପଡ଼ିବ।
ଆମେ ବି ପଢିବୁ, ଆମେ ବି ପଢିବୁ, ଆମେ ବି ଦେଶ ଗଢିବୁ।
ବସ ନା, ବସ ନା, ବସ ନା, ବସୁଛୁ।
ତମେ ବୁଢା ହେଲଣି, ତମେ କଣ ପଢିବ?
ଆମେ ବି ପଢିବୁ, ଆମେ ବି ଦେଶ ଗଢିବୁ।
ହେଇ, ମତେ ଗୁଡା କାଇଁ ଗୁଡା କଣ ଅଲଗା ଅଲଗା?
ବୁଢୀ ଅଛି ବେ।
ବୁଢୀ ବୁଢୀ।
ମୁଣ୍ଡିଆ ମାରୁଛୁ ନା ମୋ ଜଙ୍ଘକୁ ବିଧା ମାରୁଛୁ? ଆଁ?
ଖାଲି ବୁଢୀ ଥିବ, ଖାଲି ଲାଗିଥିବ ଏ ନା ମିଆଉ।
ବାୟାଣୀ, ତୁ ଆଙ୍କୁ ଚିହ୍ନିଛୁ?
ଇଏ ମୋ ଧରମ ଭାଇ।
ଇଲୋ ହେ।
ମୁଁ ହେବି କାହା ରଙ୍ଗ ବାତି।
କହିଲା କଣ?
ତୁ ମୁହଁକୁ ଟିକେ ନାଜ ନାହିଁ, ତୁ ସେ କାଳିଆ ବୁଢାଙ୍କୁ ଧରମ ଭାଇ କହୁଛୁ।
ଭାଇ ତାପରେ?
ଜଗଣି ଖାଇ। ଇଲୋ, ତୋର ତ ଗୋଟାଏ ଭାଇ, ସେ ଛୋଟିଆଟେ ଆଣ୍ଠଉଛି, ତୋର ପୁଣି ଧରମ ଭାଇ କୋଉଠୁ ଆଇଲେ ବା? ଆଁ ସାରେ, ତମେ ଏଠି ଟିଉସନ ଖୋଲିଛ ନା ଗୋଟେ ପ୍ରେମୀ ଯୁଗଳଙ୍କ ପାଇଁ ଗୋଟେ ଛୋଟ ମାନେ ଢୋୟ ଖୋଲିଛ? ଆଁ?
ଏଇ।
ତମେ କୁଆଡ଼େ ଆଇଲ?
Hello, hi.
ହେକ୍, ମୋ ନାତୁଣୀ ଦେଇ କଣା ଲାଗିବ।
କଣ?
I am introduce. Hello.
ମୁଁ ଅଛି, ମୁଁ ଅଛି।
Wait, wait, wait.
ମୁଁ ଅଛି।
ଗାଁ ସାରା ଝୁଅ ବାହା ହେଲେନି ଯେ ମୋ ନାତୁଣୀ ପଛରେ 1000 ଟଙ୍କା ମୁଁ ନେଇକି ତାକୁ ଭଅଁସରେ ଛାଡ଼ିଦେବି, ତମେ ବଢଉଥା।
ନା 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 ନା।
ତମ ପଢାକୁ ଧନ୍ୟବାଦ, ତମ ଛୁଆଙ୍କୁ ଧନ୍ୟବାଦ, ତମେ ତ ଯାହା ପଢୁଛ ପଢ। ଏ ହେଇ ସୁନା ଦେଖାଲାଣି, ଆମେ ଯାଉ।
ନା ନା ନା,
ଆରେ।
ସାର୍, ଏଇଟା ଭୁଲ କଲ।
ଭୁଲ, ସିଏ ପଢିଥିଲେ ଆମେ ପଢିଥାନ୍ତୁ।
ତମେ ତ ସେଠି ଗଛ କାଟୁଥିଲ, ତମେ କୁଆଡ଼େ ପଳେଇ ଆଇଲ ସାଙ୍ଗେ ସାଙ୍ଗେ?
ଆଉ ସୂଚି ପଡିଲା ମାନେ ଆମେ ପଡିବୁ, ମାନେ ସୂଚି ପାଇଁ ମୋର ହୃଦୟ ଭିତରେ ଘଣ୍ଟି ବାଜୁଛି ମୋର।
ତୁମେ ତ ବାପା ସମାନ ହବ, ତମେ କୁଆଡ଼େ ପଳେଇ ଆଇଲ?
କଣ ବେ, ତୁ ପା ଆମ ବୟସର।
ମାନେ ପ୍ରେମରେ ବାପା ସେମାନେ ଦେଖନ୍ତିନି, ପ୍ରେମରେ ନୋ ବୟସ।
ମୁଁ ଟ୍ୟୁସନ କରିବି ନା ପ୍ରେମ ମାଷ୍ଟର ପଢେଇବ?
ତୋର ଯୋଉ ପାଠ ତ ହେସ୍।
ରମେଶ ବାବୁ, ଆଜି ଆଉ ସରିବନି ବୋଧେ?
ଆଜି ଆଉ କଣ ସରିଲା ଭଳିଆ ଲାଗୁଛି?
ଇଏ ସରକାର ବି ବସନ୍ତ ଯାଉଛି, ଶୀତ ଯାଉଛି, ତମେ ସେତେବେଳେ ତମେ ଦେଖିବନି, ଖରା ଦିନଟାରେ ଆମକୁ ଜନଗଣନାରେ
କୋଉଠୁ କି ଲୋକ ପଳେଇ
ଦେଖୁନ କି ଭଳିଆ ବ୍ୟବସ୍ଥା ସରକାରଙ୍କର।
ଦିଦି ପ୍ରଣାମ।
ଆରେ ଆରେ, ମାନେ ଏତେ ବଡ ହେଇଗଲେଣି।
ଦିଦି ପ୍ରଣାମ।
ଏଠି ଦିଦି ଆଖିକି ଦେଖାଗଲା, ଏଠି ସାରେ ଠିଆ ହେଇଛନ୍ତି, ଆଖିକି ଦେଖା।
ନୂଆ ପ୍ରଧାନ ଶିକ୍ଷକ ଆସିଛନ୍ତି ପରା।
ସାର୍ ପ୍ରଣାମ ସାର୍।
ହେଲା ହେଲା ହେଲା।
ସାରେ।
ଆଉ ଏଇଠି ତମ ଗାଁ ସରିଲା ନା ଆଉ ଘର ଫର ଅଛି?
ଘର ନାହିଁ।
ଅଛି।
ଗୋଟା ଘର ଅଛି, ସେ ଘର ନୁହଁ।
ଆଉ?
ସେ ଗୋଟେ ଭବନ।
ହଁ।
ଆଉ ଗୋଟେ ବୁଢୀ ଅଛି, ସେ ବୁଢୀ ନୁହଁ, ସାଂଘାତିକ ଚଢି ସିଏ।
ମାନେ?
ବୁଢୀର 8ଟା ପୁଅକୁ 18ଟା ଝିଅ, ସାର ପୋକ।
ପୁରା।
ଆମକୁ ତ ଏ ଡାଟା ତ ମିଳିନଥିଲା।
ନାଇଁ ତ।
ସିଏ ବା ମାନେ ହିଡେନ ଘର ପୁରା।
ଆଉ ଜାଣିଛନ୍ତି ନା ନାଇଁ ତାଙ୍କ ଘରେ କଣ ଅଛି?
ତାଙ୍କ ଘରେ ଏ ଯୋଉ ଥଣ୍ଡା ମାରୁଥିବା ଯୋଉ ଏସି ଅଛି।
ଆଉ ତାଙ୍କ ଘରେ ଗୋଟେ
ସେଇଟା କଣ?
ମାଠିଆ।
Heater, heater, heater.
ଏ ଶଳା ପାଠ ଘର ପୁରା ସୁନା ତୋର।
ଆରେ ଇଏ ତ ବଡ ବିଚିତ୍ର, ତମେ ମାନେ ଏଇ ସବୁ କଥା ଇଲେକ୍ଟ୍ରିକ ବାଲାଙ୍କୁ କୁହ।
ଆମେ ବା ଜନଗଣନା ଡିପାର୍ଟମେଣ୍ଟରୁ ଆଇଛୁ।
ଓହୋ, ଆଉ ଗୋଟେ ମୁଁ କପାଳ ଲେଖି ଦିଆଗଲାଣି ଜନଗଣନା ଡିପାର୍ଟମେଣ୍ଟ ବୋଲି, ଆମେ ଜାଣିଦେଇଥାନ୍ତୁ।
ଆମେ ଦିଦି ସାରେ। ସାର୍, ଆପଣଙ୍କୁ କହୁଛି PCR van ଆଣିବା କଥା, ସାର୍ଙ୍କ ସାଙ୍ଗରେ ଏମିତି କଣ ଖରାପ ବ୍ୟବହାର କରୁଛନ୍ତି?
ଆମ ଗାଁରେ ଚଳେ ଏଇଟା, ଏଟା ଆମ ଗାଁ ବା।
ଏଇ ଅଭଦ୍ର, ତମେ କଣ ଜାଣିପାରୁନ ଗୋଟେ ସାର୍ଙ୍କୁ କେମିତି ରେସପେକ୍ଟ ଦିଆ ହୁଏ? କାନ୍ଧରେ କଣ ହାତ ପକେଇଛନ୍ତି?
ଚିଲେଇ ଦେଲା ନା, ଇରେ ଶୁଣ ରେ, ଚୋର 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 ଚୋର, ବାଂଲା ଚୋର ଆଇଛନ୍ତି।
ଚୋର?
ମାନେ ଗୋଟେ ସେକେଣ୍ଡ ଲାଗିବନି ନା, ମାଡ଼ ମାରିବି, କିଛି ପେନସନ ରହିବନି ତମର।
ତମେ ଜାଣିଛ ଆମେ ବିଦ୍ୟାଳୟରୁ ଆସିଛୁ, ସରକାରଙ୍କର ଅନୁମତିରେ ଆମେ ଆସିଛୁ ଏଠିକି।
ଆମ ଗାଁକୁ ଆଇଛ ମାନେ ଆମ ଅଣ୍ଡର ରହିବ।
ଆମେ ସରକାରୀ ଚାକିରିଆ, ଜାଣିଛ? ଆମ ଦେହରେ ହାତ ଦେଲେ କଣ ନାମ ନବ?
ତମେ ଥରେ ଆସିଥିଲ ତ ଇଲେକ୍ଟ୍ରିକ ଅଫିସରେ ମାଡ଼ ଖାଇଥିଲ, ମନେ ଅଛି ଟି?
ଇଲେକ୍ଟ୍ରିକ ଅଫିସରେ?
ମନେ ଅଛି, ମନେ ନାହିଁ?
ସାର୍, PCR van କୁ call।
ମ୍ୟାଡାମ ବୁଝେଇ Madam ବୁଝେଇ ଦିଅ, ବୁଝେଇ ଦିଅ।
କଲ୍ କଲ୍ ଟିକେ PCR।
ନାଇଁ ନାଇଁ ନାଇଁ, ତମେ ସେମିତି ପାରି ହବନି। ମୁଁ ନଗଉଛି PCR van, ବର୍ତ୍ତମାନ ଆସିବ।
ମୋ ଫୋନ ମୋ ଫୋନ ଲଗା, ମୋ ଫୋନ ଲଗାଅ ତମେ।
ଦେଖିକି ନେଇକି ଯିବେ ତ।
ଦେଖୁଛନ୍ତି କେମିତିଆ ମୁହଁ ତାଙ୍କର?
ଇଏ ବା ଥାନା ବାଲାଙ୍କୁ ପଇସା ଦେଇ ଦେଇଥିବେ, ଆଙ୍କର କଣ ଅଛି?
ସେଠି ଅଲଗା ପ୍ରକାର।
ପାଠ ସାଠ ତ ପଢିଲେନି, ଶିକ୍ଷା ଦୀକ୍ଷା ଅଧିକାରୀ ବି ଏମାନଙ୍କର କିଛି ନାହିଁ।
ଷଷ୍ଠ ଶ୍ରେଣୀ ପଢିଛି, ଆଉ କେତେ ପଢିଥାନ୍ତି?
ଆଁ?
ଗଲା ଡିଜିଟାଲ।